ଆସନ୍ତାକାଲି ଶ୍ରୀମନ୍ଦିର ଗର୍ଭଗୃହର ଯାଞ୍ଚ କରିବ ଏଏସ୍ଆଇ। ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନ ଯାଞ୍ଚ କରିବେ। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ବାହାରୁ କୌଣସି ବିଶେଷଜ୍ଞ ଟିମ୍ ଆସୁନାହାନ୍ତି। ଗର୍ଭଗୃହରେ ମଶ୍ଚର କ୍ଲିନିଂ ସହ ନାଟମଣ୍ଡପର ଉପରିଭାଗ ଏବଂ ତଳଭାଗ ଛାତ ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ଗରୁଡ଼ସ୍ତମ୍ଭ ନିକଟ କ୍ରାକ୍ ବିମ୍ର ସ୍ଥିତି ବି ପରଖିବ ଏଏସ୍ଆଇ। ତେବେ ଶ୍ରୀମନ୍ଦିରର ସ୍ଥିତି ଯାଞ୍ଚ କରୁଥିବା ଏଏସ୍ଆଇର ସମସ୍ତ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି।
ଗର୍ଭଗୃହର ଇନ୍ସପେକ୍ସନ ଅଛି। ଗୋଟେ ଟେକ୍ନିକାଲ ଟିମ୍ ଆପଣମାନେ ଜାଣିଛନ୍ତି ପ୍ରତିବର୍ଷ ଗଠିତ ହୁଏ। ସେ ଟେକ୍ନିକାଲ ଟିମ୍ ଏ ବର୍ଷ ସମସ୍ତେ ମେମ୍ବର ଆସିପାରୁନାହାନ୍ତି, କାହିଁକି ବହୁତ ମେମ୍ବର ଗୁଡ଼ାଙ୍କର ସେଠି ବୟସ୍କ ଇଞ୍ଜିନିୟର ମାନେ ଅଛନ୍ତି, ସେମାନଙ୍କର 70-75 ଇୟର୍ସ ଅଛି, ସେମାନଙ୍କ ଆସିପାରୁନାହାନ୍ତି। ଯେତେ ଜଣ ବି ଥିବେ ଆମେ ସମସ୍ତେ ତାର କାଲି ଇନ୍ସପେକ୍ସନ, ଗର୍ଭଗୃହ ଇନ୍ସପେକ୍ସନ ହେବ और ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ମେଣ୍ଟେନାନ୍ସର, ସେ ମେଣ୍ଟେନାନ୍ସର ରିକ୍ୱାରମେଣ୍ଟ ଏଏସ୍ଆଇ ମାଧ୍ୟମରେ ପୂରଣ କରାଯିବ। ସେଇଟା ଆମର ପୁରା ମିଟିଂ ହେଇସାରିଛି, ପ୍ଲସ୍ କାଲି ଇନ୍ସପେକ୍ସନ ପରେ କାମ ଆରମ୍ଭ ହେବ।